ବଡ଼ କଥା ହେଲା, ପ୍ରଥମ ଥର କରି ଓଡ଼ିଶାର ଇତିହାସରେ ଏବଂ ଓଡ଼ିଆମାନଙ୍କର ପାଇଁ ସବୁଠାରୁ ଶ୍ରେଷ୍ଠ ଉପହାର, ସବୁଠାରୁ ବଡ଼ ଉପହାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏନ୍ଡିଏ ତରଫରୁ ଯେଉଁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ ଘୋଷଣା କରିବା ଆମ ପାଇଁ ବହୁତ ବଡ଼ ଉପହାର ଏବଂ ଗର୍ବ ଏବଂ ଖୁସିର ଅନୁଭବ ଆମ ପାଖରେ ଅଛି। ତେଣୁ ନିଶ୍ଚିତ ଭାବରେ ଆସନ୍ତାକାଲି ଯେତେବେଳେ ନମିନେସନ୍ ହେବ, ଆମକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଡକା ହେଇଛି। ଆମେ ବି ସମର୍ଥକ ଏବଂ ପ୍ରସ୍ତାବକରେ ଦସ୍ତଖତ କରିବୁ। ଇଏ ଆମ ପାଇଁ ଗୋଟେ ବହୁତ ବଡ଼ ଗୌରବର କଥା ଏବଂ ଓଡ଼ିଶା ପାଇଁ, ଆମ ସମସ୍ତଙ୍କର ପାଇଁ। ଆଉ ସେଥିପାଇଁ ଆମେ ସମସ୍ତ ଆଜି ପ୍ରାୟ 12 ଜଣ ବିଧାୟକ ଭାରତୀୟ ଜନତା ପାର୍ଟିରୁ ଆଜି ଆମେ ଯାଉଛୁ ଏବଂ ନିଶ୍ଚିତ ଭାବରେ ଇଏ ଗୋଟିଏ ବହୁତ ବଡ଼ ଓଡ଼ିଶା ପାଇଁ ଇଏ ବାର୍ତ୍ତାଟି ମଧ୍ୟ ଆମେ ଦେବା ପାଇଁ ଚାହୁଁଛୁ। ସାରା ଭାରତବର୍ଷର ଚର୍ଚ୍ଚିତ ନାରୀ ନେତ୍ରୀ ହିସାବରେ ଚର୍ଚ୍ଚାରେ ଥିଲେ। ନିଶ୍ଚିତ ଭାବରେ ତାଙ୍କର ପ୍ରଭାବ ଆଜି ସବୁ ଦଳ ଉପରେ ଯେଉଁ ପଡ଼ିଛି, ତାହା ଆଉ କିଛି ଘଣ୍ଟା ପରେ ଦେଖିବେ ପୁରା ପରିବର୍ତ୍ତନ ହେଇଯିବ ସାରା ଭାରତବର୍ଷରେ ଏବଂ ସେ ସବୁଠାରୁ ଲୋକପ୍ରିୟ ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ ଆମ ସମସ୍ତଙ୍କର ଛବି, ସମସ୍ତଙ୍କର କଥା ଏବଂ ଛବି ପରିଷ୍କୃତ ହେଇଯିବ ଆଉ କିଛି ସମୟ ପରେ। ନିଶ୍ଚିତ ଭାବରେ 100%, 100 100ରେ ଏ କଥାକୁ ଆମେ ସ୍ୱୀକାର କରୁଛୁ ଯେ ଆଜି ନୁହଁ, ନିରବିଚ୍ଛିନ୍ନ ଭାବରେ ଯେବେଠାରୁ ପ୍ରଧାନମନ୍ତ୍ରୀ ହେଲେ, ଆଜି ଯାହାକୁ ବି ଦେଖିବା, ଯେଉଁଠି ବି ଦେଖିବା, ଓଡ଼ିଶା ପୂର୍ବ ଭାରତର କଥା, ଆପଣ ରେଲର ବିକାଶ କଥା କୁହନ୍ତୁ, ଆପଣଙ୍କର ରାସ୍ତା କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ବିଶେଷ କରିକି ଭାରତବର୍ଷର ସବୁଠାରୁ ପ୍ରମୁଖ ପଦବୀରେ ଆରବିଆଇର ଗଭର୍ଣ୍ଣରଠୁ ଆରମ୍ଭ କରି ସିଏଜିଠୁ ଆରମ୍ଭ କରିକି ଆପଣଙ୍କର ରାଜ୍ୟପାଳ, ଆଉ ବାକି ନାହିଁ। ଏବଂ ଏ ଯେଉଁ ରାଷ୍ଟ୍ରପତି ପ୍ରାର୍ଥିନୀ ହିସାବରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଘୋଷଣା କଲା ପରେ ଇଏ ହେଉଛି ସବୁଠାରୁ ବଡ଼ ଏବଂ ଶ୍ରେଷ୍ଠ ଉପହାର। ତେଣୁକରି ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାରେ ଏବଂ ଭାରତବର୍ଷରେ ଓଡ଼ିଶାର ପ୍ରତିଫଳିତ ନିଶ୍ଚିତ ଭାବରେ ହେବ ଏବଂ ବିଜେପି ମଧ୍ୟ ଆଗେଇବ। ଓଡ଼ିଶାରେ ଏହାର ମାନେ ପ୍ରତିଛବି ଏବଂ ଭବିଷ୍ୟତରେ ତାଙ୍କର ଯେଉଁ ଇଚ୍ଛାଶକ୍ତି ଅଛି ଏବଂ ଓଡ଼ିଶାରେ ଆଦିବାସୀଙ୍କର ବିକାଶ କଥା ଏବଂ ସମ୍ପୂର୍ଣ୍ଣ ଭାବରେ ପୂର୍ବ ଭାରତର ବିକାଶ କଥାର ପ୍ରତିଫଳନ ସ୍ୱରୂପ ଆଗାମୀ ଦିନରେ ନିଶ୍ଚିତ ଭାବରେ ଉଭା ହେବ ଏବଂ ଓଡ଼ିଶାର ବିକାଶ ଭାରତୀୟ ଜନତା ପାର୍ଟି ପୂର୍ବ ଭାରତରୁ ନେବାର ଇଏ ଗୋଟିଏ ମଧ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ଗୋଟେ ବଡ଼ ସଂକେତ।
ମିଶନ 120 ହବ, ସାକାର ହବ ମିଶନ 120?
ସେ ତ ସମୟ କହିବ, କିନ୍ତୁ ଏଥିରୁ ଆପଣ ଜାଣିପାରୁଥିବେ ଯେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଭିମୁଖ୍ୟ ରହିଛି, ନୀତି ଆଦର୍ଶ ରହିଛି ଏବଂ ପୂର୍ବ ଭାରତର ବିକାଶ କଥା କହି ଆସିଛନ୍ତି, ଇଏ ଗୋଟିଏ ଗୋଟିଏ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ 22 ପାବଛର, ଇଏ ଗୋଟିଏ ଗୋଟିଏ ପାବଛ ନିଶ୍ଚିତ ଭାବରେ 22 ପାବଛ ଚଢ଼ିବାର ଏଇ ଯେଉଁ ପ୍ରକ୍ରିୟାକରଣ ଆରମ୍ଭ ହେଇଛି, ତାହା ନିଶ୍ଚିତ ଭାବରେ ସମ୍ଭବ ହୋଇପାରିବ।